ପବିତ୍ର ବିଜୟ ଦଶମୀ ଉପଲକ୍ଷେ ଓଡ଼ିଶାର ସମସ୍ତ ଜନସାଧାରଣ ଏବଂ ଭାଇ ଭଉଣୀମାନଙ୍କୁ ଶାରଦୀୟ ଅଭିନନ୍ଦନ ଜ୍ଞାପନ କରୁଛି ପ୍ରଦେଶ କଂଗ୍ରେସ କମିଟିର ସଭାପତି ଭାବରେ। ମା ଦୁର୍ଗା ସମସ୍ତଙ୍କୁ ଖୁସିରେ ରଖନ୍ତୁ, ସମସ୍ତଙ୍କ ମୁହଁରେ ହସ ଫିଟୁ ଏବଂ ଓଡ଼ିଶାବାସୀ ସମସ୍ତେ ଖୁସିରେ ରୁହନ୍ତୁ। ବନ୍ଧୁଗଣ, ଗତକାଲି ଯେଉଁ ଡେଭଲପମେଣ୍ଟ ହେଇଥିଲା, ମିଷ୍ଟର ପାଣ୍ଡିଆନ୍ ଯେ ଇସ୍ତଫା ଦେଇଛନ୍ତି ତାଙ୍କର ପଦରୁ ଏବଂ ସକ୍ରିୟ ରାଜନୀତିରେ ସେ ଆସିଛନ୍ତି। ଇସ୍ତଫା ହେଉଛି ଏକ ପ୍ରହେଳିକା। ଆରମ୍ଭ ହେଲା ପୁଣି କ୍ଷମତା ହାସଲ କରିବାର ବିରାଟ ଷଡ଼ଯନ୍ତ୍ର। ପ୍ରଥମ ଏ ଅଧ୍ୟାୟ ଆରମ୍ଭ ହେବାକୁ ଯାଉଛି ବର୍ତ୍ତମାନ। ବିଜେଡି ଏବଂ ବିଜେପି ସେମାନେ ହେଉଛନ୍ତି ଏକ। ତାର କାରଣ ଏଥିରୁ ସ୍ପଷ୍ଟ ଭାବରେ ଜଣାପଡ଼ୁଛି। ଯେତେବେଳେ ମିଷ୍ଟର ପାଣ୍ଡିଆନ୍ ତାଙ୍କର ଇସ୍ତଫା ପତ୍ର ଦେଲେ, 3 ଦିନ ଭିତରେ କେନ୍ଦ୍ରରେ ଥିବା ସରକାର, ବିଜେପି ସରକାର ତାକୁ ଏପ୍ରୁଭ୍ କରିଛନ୍ତି। ଆଗରୁ ବହୁତ ଗୁଡ଼ାଏ ଉଦାହରଣ ରହିଛି, ଗୁଡ଼ାଏ ଆଇଏଏସ୍ ଅଫିସର ମଧ୍ୟ ରିଜାଇନ୍ କରିଛନ୍ତି, କିନ୍ତୁ ସେମାନେ ରିଜେକ୍ଟ କରିଦେଇଥାଏ କେନ୍ଦ୍ର। ଯେତେବେଳେ ଭିଆର୍ଏସ୍କୁ ରିଜେକ୍ଟ କରିଦେଲେ, ତାପରେ ବାଧ୍ୟ ହୋଇକରି ସେମାନେ ରିଜାଇନ୍ ବି କରିକି ଯାଇଛନ୍ତି। ଏଇଟା ଓଡ଼ିଶାରେ ଉଦାହରଣ ବି ରହିଛି। କିନ୍ତୁ ବର୍ତ୍ତମାନ କେନ୍ଦ୍ର ସରକାର, ବିଜେପି ସରକାର ଯଦି ତାଙ୍କର ରେଜିଗ୍ନେସନ୍ ଆକ୍ସେପ୍ଟ କରିନଥାନ୍ତା, ତାହେଲେ ଆମେ ଜାଣିଥାନ୍ତୁ ଯେ ବିଜେଡ଼ି ଏବଂ ବିଜେପି ଅଲଗା ଅଲଗା ଭାବରେ ଅଛନ୍ତି। ବିଜେଡ଼ି ଏବଂ ବିଜେପି ଦୁଇ ଜଣ ଯାକ ଏକା ସାଙ୍ଗରେ ଅଛନ୍ତି ଏବଂ ସେମାନେ ଆଗାମୀ ନିର୍ବାଚନ 2024 ନିର୍ବାଚନରେ ପୁଣି ଥରେ ଦୁଇ ଜଣ ମିଶିକି ଲଢ଼ିବାର ଯୋଜନା କରୁଛନ୍ତି ଏବଂ ସେଥିରେ ମିଷ୍ଟର ପାଣ୍ଡିଆନ୍ ହେଉଛନ୍ତି ବିଜେଡ଼ି ଏବଂ ବିଜେପିର ପଲିଟିକାଲ ଏଜେଣ୍ଟ। ମିଷ୍ଟର ପାଣ୍ଡିଆନକୁ କେବଳ ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦ ନୁହଁ, କେନ୍ଦ୍ରରେ ଥିବା ବିଜେପି ସରକାର ବି ତାଙ୍କର ଆଶୀର୍ବାଦ ତାଙ୍କ ଉପରେ ରହିଛି। ନହେଲେ ପଡ଼ୁଛି। ସାରା ଓଡ଼ିଶାର ଜନସାଧାରଣ ଜାଣିସାରିଲେଣି ବିଜେଡ଼ି ଏବଂ ବିଜେପି ହେଉଛନ୍ତି ଏକ ଏବଂ ବିଜେଡ଼ି ବିଜେପି ଏକ ହେଲେ ମଧ୍ୟ ତାର ବିକଳ୍ପ ହେଉଛି ଏକମାତ୍ର ଦଳ କଂଗ୍ରେସ ଦଳ। ଯେଉଁ ସରକାର ନବୀନ ପଟ୍ଟନାୟକ ସରକାର, ବିଜେଡ଼ି ସରକାର, ଆଗରୁ ମଧ୍ୟ ଉଦାହରଣ ରହିଛି ଓଡ଼ିଶାରେ। ଆଗରୁ ମଧ୍ୟ ଏମିତି ଆଇଏଏସ୍ ଅଫିସରଙ୍କ ପାଖରେ ସେ ଭଡ଼ାରେ ଲଗାଇ ଦେଉଥିଲେ ଓଡ଼ିଶାକୁ ଶାସନ କରିବା ପାଇଁ ଏବଂ ବର୍ତ୍ତମାନ ପୁଣି ଥରେ ସେ ଅବସ୍ଥାକୁ ଯାଇଛି, ଭଡ଼ା ଘରକୁ ଆଉ ଥରେ ଭଡ଼ା ଦେବା, ଲିଜ୍ରେ ଦିଆଯାଉଛି ଓଡ଼ିଶାକୁ। ମୋର ସ୍ୱାଭିମାନୀ ଓଡ଼ିଆ ଭାଇମାନଙ୍କୁ ମୁଁ ଅନୁରୋଧ କରିବାକୁ ଚାହେଁ, ଓଡ଼ିଶାର ସମୟ ଆସିଛି ବର୍ତ୍ତମାନ ବିରାଟ ଷଡ଼ଯନ୍ତ୍ର କରିବାକୁ ବସିଛନ୍ତି ବର୍ତ୍ତମାନ ବିଜେଡ଼ି ସରକାର ଏବଂ ବିଜେପି। ଓଡ଼ିଶାରେ ଯେଉଁ ଖଣି ଖଦାନ ଥିଲା ଏବଂ ଯେଉଁଟା ବି ରହିଛି, ତାର ଉଦାହରଣ ଦେଇକି ମୁଁ କହିବାକୁ ଚାହେଁ, ଆପଣ ଲକ୍ଷ ଲକ୍ଷ କୋଟି ଟଙ୍କାର ଯେଉଁ ଖଣି ହିସାବରେ ଯେଉଁ ଚୋରି ହେଇଯାଇଥିଲା, ଶାହ କମିଶନ ରିପୋର୍ଟ ଅନୁସାରେ ବିଭିନ୍ନ ଅଣଓଡ଼ିଆ ଆସିକରି ସେ ଜାଗାରେ ହସ୍ତକ୍ଷେପ କରି ସବୁ ନେଇଯାଇଥିଲେ। ଏଠୁ ଖଣି, ଜମି, ପାଣି ସବୁ ବର୍ତ୍ତମାନ ଯେଉଁ ଅବସ୍ଥାରେ ରହିଛି, ଆଜି ପର୍ଯ୍ୟନ୍ତ କାହାକୁ ବି ସେମାନେ ଦୋଷୀ ଆରୋପ କରିନାହାନ୍ତି। ଇଏ ହେଉଛି ଜ୍ୱଳନ୍ତ ଉଦାହରଣ। ତେଣୁକରି ଆଗାମୀ ଦିନରେ ଏ ଦୁଇ ଜଣ ଯେତେ ଚେଷ୍ଟା କଲେ ମଧ୍ୟ ବିଜେଡ଼ି ବିଜେପି ଓଡ଼ିଶାର ତାଙ୍କର ବିକଳ୍ପ ଏକମାତ୍ର ଦଳ ହେଉଛି, ସେ ହେଉଛି କଂଗ୍ରେସ ଦଳ। କାରଣ ଇଏ 5T ଯେଉଁଟା ହେଉଛି, ଏ 5T ହେଉଛି ଏକ ଅନ୍ୟାୟପୂର୍ଣ୍ଣ ବ୍ୟବସ୍ଥା। ଯେ ଅନ୍ୟାୟପୂର୍ଣ୍ଣ ବ୍ୟବସ୍ଥାରେ ଆଗରୁ ମଧ୍ୟ ଇଏ ଥିଲେ ସେଠି। ମିଷ୍ଟର ପାଣ୍ଡିଆନ୍ 5T chairman ଯେତେବେଳେ ଥିଲେ, ସେ ସମୟରେ ମଧ୍ୟ ଯେତେବେଳେ ସେକ୍ରେଟାରୀ ଥିଲେ, ପ୍ରତ୍ୟେକ ପୁରା ରାଜ୍ୟର ସବୁ କ୍ଷମତା ଆଇଏଏସ୍ ଅଫିସରମାନଙ୍କର କ୍ଷମତାକୁ ସେ ନିଜେ ଦଖଲ କରି ରଖିଥିଲେ। ଏବଂ ଏବେ ବର୍ତ୍ତମାନ ଯେଉଁ କ୍ଷମତା ଦେଇଛନ୍ତି ନବୀନ ବାବୁ, କାରଣ ସେ ବର୍ତ୍ତମାନ ଚାରିଆଡ଼େ ଓଡ଼ିଶାରେ ବୁଲି ପାରୁନାହାନ୍ତି, ଓଡ଼ିଶାକୁ ସମ୍ଭାଳି ପାରୁନାହାନ୍ତି, ଓଡ଼ିଶାକୁ ଶାସନ କରିପାରୁନାହାନ୍ତି। ହେଇପାରେ ବୟସ ଦୃଷ୍ଟିରୁ, ମୁଁ ବ୍ୟକ୍ତିଗତ କଥାକୁ ଯିବାକୁ ଚାହେଁନି, କିନ୍ତୁ ଯେଉଁ ହିସାବରେ ସେ ବର୍ତ୍ତମାନ ଫେର ଆଉ ଥରେ ସେଟାକୁ ଓଡ଼ିଶାକୁ ଯେଉଁ ଲିଜ୍ ଦେବାକୁ ବସିଛନ୍ତି, ସବ୍ କଣ୍ଟ୍ରାକ୍ଟ ଦେବାକୁ ବସିଛନ୍ତି, ଓଡ଼ିଶାବାସୀ କେତେ ଦିନ ତକ ଏମିତି ଭଡ଼ାଟିଆ ଶାସନ ଅଣ୍ଡରରେ ଆମେ ରହିବୁ ଏବଂ ଓଡ଼ିଶାବାସୀ କାମ କରିବେ? ଯେତେ ନ୍ୟାୟ ଅନ୍ୟାୟ ଯାହା ଯାହା ହେଇଯାଇଛି ବର୍ତ୍ତମାନ ସୁଦ୍ଧା 24 ବର୍ଷ ଭିତରେ ଆପଣମାନେ ନିଜେ ଦେଖିଥିବେ। ଏହି ପ୍ରକାର ଯେଉଁ ବ୍ୟବସ୍ଥା କରିଛନ୍ତି ବର୍ତ୍ତମାନ ତାଙ୍କୁ ଆପଏଣ୍ଟମେଣ୍ଟ ଦେଇକିରି, ଏଇଟା ବହୁତ ନିନ୍ଦନୀୟ। ପୁଣି ଏଇଟା ଆହୁରି ଯେଉଁଟା କେବଳ ଖାଲି ସେକ୍ରେଟାରୀ ହିସାବରେ ଯେଉଁଟା ଚାହିଁଥିଲେ, ବର୍ତ୍ତମାନ ନବୀନ ଓଡ଼ିଶା ତାର ମଧ୍ୟ ବର୍ତ୍ତମାନ ସେ ଚେୟାରମ୍ୟାନ୍ ହେଇଗଲେ, ଦୁଇ ଦୁଇଟା ପୋଷ୍ଟ। ବର୍ତ୍ତମାନ 4000 କୋଟି ଟଙ୍କାର ଯେଉଁ ରହିଛି ବର୍ତ୍ତମାନ ଚାରିଆଡ଼େ ସାରା ଓଡ଼ିଶାରେ ଦେବା ପାଇଁ ନବୀନ ଓଡ଼ିଶାରେ ଯେଉଁ ଦେଇଛନ୍ତି 4000 କୋଟି ଟଙ୍କା।
ଏହାକୁ ନିର୍ବାଚନରେ ଆଖି ଆଗରେ ରଖିକରି ବର୍ତ୍ତମାନ କେମିତି କିଣାବିକା କରିକିରି ଓଡ଼ିଶାରେ ପୁଣି ଥରେ କ୍ଷମତାରେ ବସିବେ, ତେଣୁକରି ଏଇ ବ୍ୟବସ୍ଥା ହେଇଛି ବୋଲି ମୋର ବିଶ୍ୱାସ। ଏ 4000 କୋଟି ଟଙ୍କାକୁ ଆଗରେ ରଖି ନବୀନ ଓଡ଼ିଶା ଯେଉଁଟା ତାଙ୍କର ଚେୟାରମ୍ୟାନ୍ କରାଯାଇଛି, ବର୍ତ୍ତମାନ ପୁଣି 2024 ନିର୍ବାଚନରେ ତାକୁ କେମିତି ହାସଲ କରିପାରିବେ, ଓଡ଼ିଶାବାସୀଙ୍କୁ କେମିତି ଭୁଆ ବୁଲେଇବେ, ସେଥିପାଇଁ ଏଇଟା ଗୋଟେ ସୁଚିନ୍ତିତ ଭାବରେ ଯୋଜନା କରିଛନ୍ତି। ତେଣୁକରି ଆଗାମୀ ଦିନରେ ମୋର ଓଡ଼ିଶାର ଜନସାଧାରଣ, ମୋର ସ୍ୱାଭିମାନୀ ଭାଇ, ଓଡ଼ିଆ ଭାଇମାନଙ୍କୁ ମୁଁ ଅନୁରୋଧ କରିବାକୁ ଚାହେଁ, ଯେତେ ଦିନ ଯାହା କିଛି ହେଇଗଲା ହେଇଗଲା, ବର୍ତ୍ତମାନ ଓଡ଼ିଶାବାସୀ ଆଉ ଭଡ଼ା ଘରେ ରହିବାକୁ ଚାହାନ୍ତି ନାହିଁ। ଆମର ଓଡ଼ିଶାର ଯେଉଁ ଓଡ଼ିଶାର ପରମ୍ପରା, ଓଡ଼ିଶାର ଗୌରବ, ଓଡ଼ିଶାର ମହାନ ଇତିହାସ, ଓଡ଼ିଶାର ଯେଉଁ ପରମ୍ପରା ଐତିହ୍ୟ ରହିଛି, ତାକୁ ପୁଣି ଥରେ ଫେରାଇ ଆଣିବା ପାଇଁ, ଓଡ଼ିଆ ଜାତିର ସମ୍ମାନକୁ ପୁଣି ଫେରାଇ ଆଣିବା ପାଇଁ ଏଇ ଜାଗାରେ ଓଡ଼ିଶାର ଲୋକଙ୍କର ଓଡ଼ିଆ ଶାସନ ଦରକାର। ଏ ହେଇଛି ସେ ଓଡ଼ିଶାବାସୀ। ମୁଁ ସୂଚେଇ ଦେବାକୁ ଚାହେଁ, ଥରେ ଯେତେବେଳେ ସ୍ୱାଭିମାନୀ ଓଡ଼ିଶା ଜାଗ୍ରତ ହେଇଗଲେ, ସେତେବେଳେ ସ୍ୱର୍ଗତ ବିଜୁ ବାବୁ 62 ମସିହାରେ ଯେତେବେଳେ କଂଗ୍ରେସର ମୁଖ୍ୟମନ୍ତ୍ରୀ ଭାବେ ଥିଲେ, ସେକେଣ୍ଡ ଟାଇମ୍ ମୁଖ୍ୟମନ୍ତ୍ରୀ ହେବା ପାଇଁ ତାଙ୍କୁ 28 ବର୍ଷ ଲାଗିଥିଲା। ତେଣୁକରି କିଛି ବି ସମ୍ଭବ ଓଡ଼ିଶାରେ, ଓଡ଼ିଶା ଜନସାଧାରଣ ଏତେ ଏମିତି ଠକାମିରେ ପଡ଼ିପାରିବେ ନାହିଁ। ମୋର ଦୃଢ଼ ବିଶ୍ୱାସ, ମୋର ଓଡ଼ିଆ ଭାଇମାନେ ଯେଉଁମାନେ ଅଛନ୍ତି ସେମାନେ ବହୁତ ବିଜ୍ଞ, ଜ୍ଞାନୀ, ବୁଦ୍ଧିଜୀବୀ, ସରଳ ହେଲେ ମଧ୍ୟ, ବିଳମ୍ବ ହେଲେ ମଧ୍ୟ ଠିକ୍ ସମୟରେ ଠିକ୍ ଉଚିତ ଜବାବ ଦିଅନ୍ତି। ଇଏ ହେଉଛି ଓଡ଼ିଶାର ପରିଚୟ। ତେଣୁକରି ଆଗାମୀ ଦିନରେ 2024 ଯେଉଁ ନିର୍ବାଚନ ହେବାକୁ ଯାଉଛି, ସେ ନିର୍ବାଚନରେ ଯେଉଁ ନବୀନ ଓଡ଼ିଶାର 4000 କୋଟି ଟଙ୍କାର ଖେଳ ଖେଳିକରି ପୁଣି ଥରେ ନିର୍ବାଚିତ ହେଇକରି ଆସିବା ପାଇଁ ଯେଉଁ ଯୋଜନା ଚାଲିଛି, ଏହି ଷଡ଼ଯନ୍ତ୍ରକୁ ପଣ କରିବାକୁ ହେଲେ ସାରା ଓଡ଼ିଶାର ଜନସାଧାରଣ ଏକ ଭାବରେ ଆମକୁ ଉଠିବାକୁ ପଡ଼ିବ। ଆମକୁ ଓଡ଼ିଶାରେ ଓଡ଼ିଶା ଶାସନ ଦରକାର। ଓଡ଼ିଆ ଭାଇ ଶାସନ କରିବ, ଓଡ଼ିଶାର ଜନସାଧାରଣ ଶାସନ କରିବେ। ଓଡ଼ିଶାର ଶାସନକୁ ବାହାର ରାଜ୍ୟର ଲୋକଙ୍କ ପାଖରେ ଆମେ ହସ୍ତାନ୍ତର କରିବୁ ନାହିଁ। ଏ ହେଉଛି ଆମର କଂଗ୍ରେସ ଦଳର ଆମର ଯେଉଁଟା ନିଷ୍ପତ୍ତି। ତେଣୁକରି ଘର ଘର ପହଞ୍ଚାଇବାକୁ ପଡ଼ିବ, ଚାରିଆଡ଼େ ଓଡ଼ିଶାର ଜନସାଧାରଣଙ୍କୁ ସଚେତନ କରିବାକୁ ପଡ଼ିବ। ଓଡ଼ିଶାରେ ଅଣରାଜ୍ୟ ଲୋକ ଆସିକରି ଓଡ଼ିଶାକୁ ଶାସନ କରିପାରିବେ ନାହିଁ। ଓଡ଼ିଶାରେ ଓଡ଼ିଶା ଲୋକ ଶାସନ କରିବେ। ଏ ହେଉଛି ଓଡ଼ିଶାର ମହତ୍ତ୍ୱ, ଏ ହେଉଛି ମଧୁବାବୁର ଓଡ଼ିଶା, ଏ ହେଉଛି ଗୋପବନ୍ଧୁଙ୍କର ଓଡ଼ିଶା। ତେଣୁକରି ସେ ଓଡ଼ିଶାର ମାନ ସମ୍ମାନ ଗୌରବକୁ ପୁଣି ଫେରାଇ ଆଣିବା ପାଇଁ ଓଡ଼ିଆ ଭାଇମାନେ ଏକ ହୁଅନ୍ତୁ ଓଡ଼ିଶାବାସୀ। ଏବଂ ଯେଉଁ ବିଜେଡ଼ି ଏବଂ ବିଜେପି ରହିଛି, ଏମାନେ ଯେଉଁ ମିଶିକରି ପୁଣି ଥରେ ଆଗାମୀ ନିର୍ବାଚନ ଯେଉଁ ମିଶିକରି ରହିକରି କାମ କରିବା ପାଇଁ ଯୋଜନା କରୁଛନ୍ତି, ଯେଉଁ ନିର୍ବାଚନ ଲଢ଼ିବା ପାଇଁ କାମ ଚେଷ୍ଟା କରୁଛନ୍ତି, ତାର ବିକଳ୍ପ ଏକମାତ୍ର ଦଳ ହେଲା କଂଗ୍ରେସ। ତେଣୁକରି କଂଗ୍ରେସ ପ୍ରତି ଜନସାଧାରଣଙ୍କର ଆଶୀର୍ବାଦ ରହୁ, ଓଡ଼ିଶାବାସୀଙ୍କର ଆଶୀର୍ବାଦ ରହୁ। ଏବଂ ଆଗାମୀ ଦିନରେ ଏ ଅନ୍ୟାୟ ଅତ୍ୟାଚାର କରିଥିବା ଆଜି ଯେଉଁ ସରକାର, ବିଜେଡ଼ି ସରକାର ଏବଂ କେନ୍ଦ୍ରରେ ଥିବା ବିଜେପି ମଧ୍ୟ ଏତେ ଶୀଘ୍ର ତାଙ୍କର ଯେଉଁ ଇସ୍ତଫା ଗୃହୀତ ହେଇପାରିନଥାନ୍ତା, ଏଠି ସ୍ପଷ୍ଟ ହୋଇଯାଇଛି ସାରା ଓଡ଼ିଶାରେ। ତେଣୁକରି ବିଜେଡ଼ି ଏବଂ ବିଜେପି ଦୁଇ ଜଣଙ୍କର ତାଙ୍କର ଉପରେ ତାଙ୍କର ଆସ୍ଥା ରହିଛି ଏବଂ ତାଙ୍କର ଆଶୀର୍ବାଦ ରହିଛି ବିଜେଡ଼ି ଏବଂ ବିଜେପିର। ତେଣୁ ତାର ବିକଳ୍ପ ଏକମାତ୍ର ଦଳ ହେଉଛି କଂଗ୍ରେସ। ବିଜୟା ଦଶମୀ ଉପଲକ୍ଷେ ମା ଦୁର୍ଗାଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି, ମୋର ଓଡ଼ିଶାର ଭାଇ ଭଉଣୀମାନଙ୍କୁ ହାତ ଯୋଡ଼ିକରି ମୁଁ ନମସ୍କାର କରି ଜଣାଇ ଦେଉଛି, ଓଡ଼ିଶାକୁ କାହାକୁ ଭଡ଼ା ଘରେ ଶାସନ କରିବାକୁ ଦିଅନ୍ତୁ ନାହିଁ। ଆଗାମୀ 2024 ନିର୍ବାଚନରେ ଆପଣମାନେ ଓଡ଼ିଆ ପୁଅକୁ, କଂଗ୍ରେସକୁ ଏବଂ ଦୁଇ ଜଣଙ୍କର ବିକଳ୍ପ ଯେଉଁ କଂଗ୍ରେସ ଦଳ, କଂଗ୍ରେସକୁ ଆଶୀର୍ବାଦ କରନ୍ତୁ ଏବଂ ଓଡ଼ିଶାରେ 2024ରେ ଗୋଟେ କଂଗ୍ରେସର ନୂତନ ସୂର୍ଯ୍ୟ ଉଦୟ ହେଇ ଆପଣମାନଙ୍କର ସେବାରେ କଂଗ୍ରେସ ଦଳ କେମିତି ସାମିଲ ହେବ, ଏ ହେବ କଂଗ୍ରେସ ଦଳର ସୌଭାଗ୍ୟ ବୋଲିକି ମୁଁ ବିଶ୍ୱାସ କରୁଛି।